ବର୍ତ୍ତମାନ ସମୟରେ ଯାହା ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, ବଲିଉଡର ବିଗ୍ ବି ଅମିତାଭ ବଚ୍ଚନ ଏବଂ ତାଙ୍କର ପୁଅ ଯିଏକି ଅଭିଷେକ ବଚ୍ଚନ, ଦୁଇ ଜଣଙ୍କର କରୋନା ରିପୋର୍ଟ ପଜିଟିଭ୍ ଆସିଛି। ଦୁଇ ଜଣ ମଧ୍ୟ ନାନାବତୀ ହସ୍ପିଟାଲରେ ବର୍ତ୍ତମାନ ସମୟରେ ଆଡ଼ମିଟ୍ ଅଛନ୍ତି। ବର୍ତ୍ତମାନ ସମୟର ଯାହା ଇନିସିଆଲ ରିପୋର୍ଟ ରହିଛି, ସେମାନଙ୍କର ସ୍ୱାସ୍ଥ୍ୟ ବ୍ୟବସ୍ଥା ଠିକ୍ ରହିଛି ଏବଂ କୌଣସି ବି ଏତେଟା କରୋନାର ଲକ୍ଷଣ ଦେଖାଦେଇନାହିଁ। ଜୟା ବଚ୍ଚନ, ଐଶ୍ୱର୍ଯ୍ୟା ବଚ୍ଚନ, ଆରାଧ୍ୟା ବଚ୍ଚନ, ଏମିତିକି ତାଙ୍କ ପରିବାର ସମସ୍ତ ସଦସ୍ୟମାନଙ୍କର ବ୍ଲଡ଼ ସାମ୍ପଲ୍ ମଧ୍ୟ ଟେଷ୍ଟ ପାଇଁ ଦିଆଯାଇଥିଲା ଏବଂ ରିପୋର୍ଟ ଆସିବା କେବଳ ବାକି ରହିଛି। ଖୁବ୍ ଶୀଘ୍ର ମଧ୍ୟ ସେମାନଙ୍କ ରିପୋର୍ଟ ଆସିଯିବ। ତେବେ ପୂର୍ବରୁ ବଲିଉଡ଼ ଜଗତରେ ଆତ୍ମହତ୍ୟା, ତାପରେ ମୃତ୍ୟୁ, କ୍ୟାନ୍ସର ଜନିତ ମୃତ୍ୟୁ, ଏମିତି ଦୁଃଖ ଅବସ୍ଥା ପରେ ପୁଣି ଏକ ଦୁଃଖଦାୟକ ଖବର ଯାହା ଦେଖାଦେଇଛି, ବଲିଉଡ଼ର ବିଗ୍ ବି ଅମିତାଭ ବଚ୍ଚନ ଏହା ସହିତ ତାଙ୍କର ପୁଅ ଦୁଇ ଜଣଙ୍କୁ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି ଏବଂ ଏ ନେଇ ଅମିତାଭ ବଚ୍ଚନ ନିଜେ ନିଜର ଟ୍ୱିଟର ଆକାଉଣ୍ଟ ଜରିଆରେ ସମସ୍ତଙ୍କୁ ସୂଚନା ଦେଇଥିଲେ ଏବଂ ଠିକ୍ ପରେ ତାଙ୍କର ପୁଅ ଅଭିଷେକ ବଚ୍ଚନ ସେ ମଧ୍ୟ ନିଜର ଟ୍ୱିଟର ଆକାଉଣ୍ଟ ଜରିଆରେ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି ବୋଲି ସୂଚନା ଦେଇଛନ୍ତି। ତେବେ ଯଦି ଦେଖିବା, ଅମିତାଭ ବଚ୍ଚନ ଯିଏକି ବଲିଉଡ଼ ଇଣ୍ଡଷ୍ଟ୍ରିର ଫାଦର କୁହାଯାଏ, ସେ କେବଳ ଭାରତବର୍ଷରେ ନୁହେଁ, ସାରା ୱାର୍ଲଡରେ ଲୋକମାନେ ତାଙ୍କୁ ପସନ୍ଦ କରନ୍ତି ଏବଂ ତାଙ୍କର ଯଦି ଦେଖିବା, ଟ୍ୱିଟର ଆକାଉଣ୍ଟରେ ପାଖାପାଖି 45 ମିଲିୟନରୁ ଅଧିକ ଲୋକ ତାଙ୍କୁ ଫଲୋ କରିଛନ୍ତି। ତେବେ ଏ ନେଇ ଅମିତାଭ ବଚ୍ଚନ ମଧ୍ୟ ଟ୍ୱିଟ୍ କରି ଜଣାଇଛନ୍ତି ଯେ ବିଗତ 10 ଦିନ ମଧ୍ୟରେ ତାଙ୍କ ସଂସ୍ପର୍ଶରେ ଯେଉଁମାନେ ଆସିଛନ୍ତି ବା ତାଙ୍କ ସହିତ ମିଶିଛନ୍ତି, ସେମାନେ ସ୍ୱତଃପ୍ରବୃତ୍ତ ଭାବରେ ନିଜର ବ୍ଲଡ଼ ସାମ୍ପଲ୍ ପରୀକ୍ଷା କରାଇ ନିଅନ୍ତୁ। ଏହା ସହିତ ପୂର୍ବରୁ ମଧ୍ୟ ଅଭିଷେକ ବଚ୍ଚନ ଯିଏକି କିଛିଟା ୱେବ୍ ସିରିଜ୍ର ସୁଟିଂରେ ବହୁତ ସାରା ପ୍ରଡକ୍ସନ୍ ହାଉସ୍ ସହିତ କଣ୍ଟାକ୍ଟରେ ଥିଲେ। ତେବେ ଆଗକୁ ଆଉ କେଉଁମାନଙ୍କର ବ୍ଲଡ଼ ସାମ୍ପୁଲ ପଜିଟିଭ୍ ଆସୁଛି ଏବଂ କରୋନା ପଜିଟିଭ୍ ଚିହ୍ନଟ ହେଉଛନ୍ତି, ସବୁକିଛି ଅପଡ଼େଟ୍ ପାଇବା ପାଇଁ ଆପଣମାନେ ଆମ ସହିତ ଯୋଡ଼ି ରୁହନ୍ତୁ। ତେବେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରୀ ଯିଏକି ହର୍ଷବର୍ଦ୍ଧନ, ସେ ମଧ୍ୟ ଟ୍ୱିଟ୍ କରି କହିଛନ୍ତି ଯେ ସମସ୍ତ ଭାରତବାସୀ ଅମିତାଭ ବଚ୍ଚନଙ୍କ ସାଥିରେ ଅଛନ୍ତି ଏବଂ ଯେତେ ଜଲ୍ଦି ସମ୍ଭବ ଆପଣ କରୋନାରୁ ମୁକ୍ତି ହୋଇ ଫେରି ଆସନ୍ତୁ।